Hi everybody, Jai Shri Ram. Welcome to today's new vlog, which is the fourth part of my Paradip tour. Watch it till the end. ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଚାଲନ୍ତୁ ଦେଖିବା ଓଡ଼ିଶାର ଜଗତସିଂହପୁର ସ୍ଥିତ ବନ୍ଦର ସହର ପାରାଦୀପର ଅନ୍ୟ କେତେ ଗୁଡ଼ିଏ ଆକର୍ଷଣୀୟ ସ୍ଥାନ, ଯଥା ମେରାଇନ୍ ଅକ୍ୱାରିୟମ୍ ବା ଜଳଜୀବ ସଂଗ୍ରହାଳୟ ଓ ଜଗନ୍ନାଥ ମନ୍ଦିର। ଏହି ସୁନ୍ଦର ଏୟାର କଣ୍ଡିସନ୍ଡ ଆକ୍ୱାରିୟମଟି ପାରାଦୀପ ସମୁଦ୍ର କୂଳର ଖୁବ୍ ନିକଟରେ ଅବସ୍ଥିତ, ଯାହାର ଏଣ୍ଟ୍ରି ଫି ମାତ୍ର 15 ଟଙ୍କା। ଛୋଟ ପିଲାଙ୍କ ପାଇଁ ଏଣ୍ଟ୍ରି ଫି ନାହିଁ। ଏଇଟି ହେଉଛି ପାରାଦୀପ ଆକ୍ୱାରିୟମର ପ୍ରବେଶ ପଥ। ଏବେ ଚାଲନ୍ତୁ ଏହି ଆକ୍ୱାରିୟମର ଭିତରର ଦୃଶ୍ୟ ଦେଖିବା। ପ୍ରାୟ 24ଟି କାଚ ବାକ୍ସରେ ଏଠାରେ ବିଭିନ୍ନ ପ୍ରକାରର ଜଳଜୀବ, ଯଥା piranha fish, shark fish, lion fish, lobster ଏବଂ କଇଁଚ ଆଦି ପ୍ରଦର୍ଶିତ ହେଉଛି। ଛୋଟ ପିଲାମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଏକ ଆକର୍ଷଣୀୟ ସ୍ଥାନ। This is a must see place for children. ଏଇଟି ହେଉଛି ପିରାନା ଫିସ୍। ଏବେ ଚାଲନ୍ତୁ ଦେଖିବା ପାରାଦୀପର ଅନ୍ୟତମ ଶ୍ରେଷ୍ଠ ଦେଖିବାର ସ୍ଥାନ, ଅର୍ଥାତ୍ ଜଗନ୍ନାଥ ଟେମ୍ପୁଲ। ଏହା ମନ୍ଦିରର ମୁଖ୍ୟ ଦ୍ୱାର ଓ ବାହାର ପଟର ଦୃଶ୍ୟ। ପାଗ ଖରାପ ଥିବାରୁ ଏବଂ କରୋନା କଟକଣା ପାଇଁ ଜଣାପଡ଼ୁଛି ଜନସମାଗମ ଟିକେ କମ୍ ଅଛି। ମନ୍ଦିର ଭିତରକୁ ପ୍ରବେଶ କଲେ ପ୍ରଥମେ ଦୃଶ୍ୟମାନ ହେବ 60 ଫୁଟ ଉଚ୍ଚ ଅରୁଣ ସ୍ତମ୍ଭ, ଯାହାର ଏକ ସ୍ୱତନ୍ତ୍ର ପରିଚୟ ଅଛି। ଏହି ସୁଦୃଶ୍ୟ ଜଗନ୍ନାଥ ମନ୍ଦିରଟି 1972 ମସିହାରେ ତତ୍କାଳୀନ ପାରାଦୀପ ପୋର୍ଟ ଟ୍ରଷ୍ଟର ଚେୟାରମ୍ୟାନ୍ ମିଷ୍ଟର ଏମ୍ ୱାଇ ରାଓଙ୍କ ଅଦମ୍ୟ ପ୍ରଚେଷ୍ଟାରେ ନିର୍ମିତ ହୋଇଥିଲା। ଏହି ମନ୍ଦିରର ବୈଶିଷ୍ଟ୍ୟ ହେଉଛି ସବୁ ଧର୍ମର ଲୋକ ଏହି ମନ୍ଦିରକୁ ପ୍ରବେଶ କରିପାରିବେ। ବର୍ତ୍ତମାନ ଆପଣମାନେ ପାରାଦୀପ ଜଗନ୍ନାଥ ମନ୍ଦିରର ଭିତରର ଅନୁପମ ସ୍ୱର୍ଗୀୟ ଦୃଶ୍ୟକୁ ଦେଖନ୍ତୁ ଓ ଅନୁଭବ କରନ୍ତୁ।
Lastly, as usual, stay healthy, happy and believe in yourself. My vlogs are based on places, festivals and lifestyle of common man. So do like, share, comment and subscribe my YouTube channel. Jai Bharat.